ଧରନ୍ତି। ନା, ମୁଁ ଯେଉଁ ଦିଗକୁ ଯାଏ ବାଘ, ସିଂହ, ନାଗ, ନାଗୁଣୀ ଆରମ୍ଭ ହୋଇଥାନ୍ତି। ଆଉ ମଣିଷ ଦେଖିଲେ ଭୟ କରନ୍ତି। ସୁନ୍ଦରୀ ନାରୀ ଦେଖିଲେ ଆକୁଳ ଚିତ୍କାର କରି କହନ୍ତି, ଆରେ ପଳେଇ ଯାଅ, ପଳେଇ ଯାଅ, ଆସୁଛି ମେଘ ସେନାପତି। ଆକାଶର କଳାହାଣ୍ଡିଆ ବାଦଲ ଦେଖିଲେ ଏ ମର୍ତ୍ତ୍ୟର ମାନବୀ ଭୟରେ ଥରନ୍ତି। କିନ୍ତୁ ଏ ମେଘ ସେନାପତି ଆନନ୍ଦରେ ନାଚି କହେ,
କାଣା ହେଇଗଲା ସଜନୀରେ, କାଣା ହେଇଗଲା? କାହିଁକି ରେ ସୁନ୍ଦରୀ, ହାୟ ତତେ କୋଉ ରକମର ପଦାର୍ଥ ଆଉ ନଦେଲି।
କଥା ଶୁଣ ଷଣ୍ଢ, ମୁଁ ଯେଉଁ କାର୍ଯ୍ୟ ତୋତେ ପଠାଇଦେଲି ସେଟା ବୁଝି ଆସିଛୁ?
ମୁହାଁ ମୁହିଁ ଦେଖା ହେଲେ, ମୁହାଁ ମୁହିଁ ଦେଖା ହେଲେ ଚାହୁଁନ ଚାହୁଁନ, ଯଦି ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ କରି ଦଉଛ,
ଆଇ ବନ୍ଦେ
ଚିଠି ଦେଲେ ଚିଠି ଦଉନ।
ହୁତାସନ,
ବୁଝିପାରିଲେ?
ମୁଁ ଯେଉଁ କାର୍ଯ୍ୟରେ ପଠାଇଥିଲି ତୁ ଯାଇଛୁ?
ଯାଇଥିଲି ଆଜ୍ଞା, କିନ୍ତୁ ଭାବରେ ଆସିଲେ ଭାବନା କରିଦେଲି ତ। ଭାବନା ସେଇ କି ରକମର ପଦାର୍ଥ, ସେ ପଦାର୍ଥ ଆପଣ ଦେଖିଲେ ମଧ୍ୟ ଭାବନାରେ ଭାବି ହେଇଯିବେ। ଯାଇଥିଲି ଆଜ୍ଞା, ଆପଣ ପଠେଇବେ ଇଏ ହୁତାସନ ଷଣ୍ଢ ଯିବ।
ହୁତାସନ,
ମହାପୁରୁ ଯାଇଥିଲି ତାଙ୍କ ବାପା ମା ପାଖକୁ, ହେ ତା ପିତା ମାତାଙ୍କ ପାଖକୁ ଯାଇଥିଲି। ହେଲେ କଣ ହେଲା ଜାଣିଛନ୍ତି? ସବୁ କାମ ଶେଷ କରିଦେଲି,
ତାମାନେ ତୋ ଚିତ୍ରରେଖା ପିତାମାତା ନିକଟକୁ ଯାଇଛୁ?
ଯାଇଥିଲି ଆଜ୍ଞା, କିନ୍ତୁ ସବୁ ଶେଷ ହେଇଗଲା ପରେ ଧଇଲା ଗୋଟେ ଗଣ୍ଠି, ଆଉ ମାନେ ଦବା ନବା।
ହୁତାସନ, ଆରେ ମୋ ପାଖକୁ।
ମହାପୁରୁ ସୁନା କି ରକମର ପଦାର୍ଥ, ସୁର ଉତ୍ତମ ନାରେ ନା, ଯାହା ପାଖରେ ସୁନା ନାହିଁ ତାର ମାନେ କିଛି ନାହିଁ କହିଲେ।
ହୁତାସନ, ଆବେ ଯା,
ମହାପୁରୁ, ମହାପୁରୁ
ଭଲ ଭାବରେ ବୁଝାଇ ସୁଝାଇ ଆସିବ।
ଆସିବି ତାପରେ
ତାପରେ ତୋ ଆହୁରି ପୁରସ୍କାର ପାଇବ। ଆରେ ପୁରସ୍କାରଟା ହଉଛି,
କଣ କହିଲେ? କଣ ପୁରସ୍କାର ଆସିଲା ପରେ
ଆରେ କାମଟା ତୁ ସଫଳତା କଲେ ତତେ କରିବି ମୁଁ ମହାମନ୍ତ୍ରୀ।
କାମ ସଫଳତା ହେଇଗଲା। ମହାପୁରୁ ଏଥର ଆପଣ ନିଶ୍ଚିତ ରୁହନ୍ତୁ, କାମଟା ହେଇଗଲା ବୋଲି ଜାଣ। ନାଁଟା ମୋର ହୁତାସନ ଷଣ୍ଢ। ମୁଁ ଯୋଉ ଦିଗକୁ ଯାଏ ମତେ ଦେଖି ଝିଅମାନେ ଟେକନ୍ତି ମୁଣ୍ଡ।
ଆଚ୍ଛା,
ମୁଁ ଥଣ୍ଡା ହେଲେ ନର୍ମାଲ, କିନ୍ତୁ ଗରମ ହେଲେ ଓ ତାପରେ ବୈକୁଣ୍ଠ ଚାଲିଲା ହୁତାସନ ଷଣ୍ଢ।
ଆବେ
ଠିଆ ହୁଅ, ଠିଆ ହୁଅ ହୁତାସନ ଷଣ୍ଢ। ଗୋଟେ ବେଇମାନ ଲମ୍ପଟ କଥାରେ ପଡି ତୁ ଯାଉଛୁ ମୋ ଚିତ୍ରରେଖାର ବିବାହ ପ୍ରସ୍ତାବ ନେଇ। ଦଳି ଦେବି, ଦଳି ଦେବି ରେ ପାଷାଣ୍ଡ।
ପସନ୍ଦ ହୁତାସନ, ଆବେଟା କିଏ ବେ? ଚଣ୍ଡୀ ଚାମୁଣ୍ଡି ନା ପାଷାଣ୍ଡି ଦୁର୍ଦଣ୍ଡି?
ଏ ଦୁଃଖର ମୂର୍ଖ, ମୁଁ ମହାକାଳ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ।
ମା
ମତେ ନ ଦେଇ ସମ୍ମାନ କରୁ ତିରସ୍କାର, ଅନ୍ତିମ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ମା
କାଟି ତୋର ଶିର ପକାଇବି ଏ ବସୁଧା ବକ୍ଷରେ।
ପାଷାଣ୍ଡି ଆଲୋ, ତୋତେ ସମ୍ମାନ ଦେବ ଆ ମେଘ ସେନାପତି।
ମା ମା
ହୁତାସନ, ଆପେଠା ଆମକୁ ମାଗୁଛି ସମ୍ମାନ।
ଏ ଦୁଃଖର ମୂର୍ଖ,
ମା ମା, ଟିକେ କଥା ରୁକ, କଥା ଟିକେ ଶୁଣ। ହୁତାସନ ଷଣ୍ଢର ମା, ଏଇଠି କଥା ହଉଛି କଣ କି ଭାଇ, ଏଇଠି ଆପଣ କହିଲେ ଆପଣଙ୍କ କନ୍ୟା ଚିତ୍ରରେଖା, ଯଦି ଆପଣଙ୍କ କନ୍ୟା ଚିତ୍ରରେଖା ତାହେଲେ ବାହା ହବ କି ନାହିଁ? ଯଦି ବାହା ହବ ବର ଖୋଜା ହବ କି ନାହିଁ? ଯଦି ଖୋଜା ହବ ସମ୍ମୁଖରେ ବର ପାତ୍ର ହେଇ ବିଦ୍ୟା ବୁଦ୍ଧି ବଳ ସବୁଥିରେ ସୁସମ୍ପନ୍ନ, ହେଇଠି ମିଡ଼ିଆ ଭେଣ୍ଡିଆ ବରଟିଏ।
ପାଷଣ୍ଡୀ,
ଧର ଦାନବ ଆଉ ତୁମ ତୁଣ୍ଡ ନ ରଖିବି ତୁମ ପିଣ୍ଡ। ନ ଧର ଦାନବ ଆଉ ତୁମ କୁଣ୍ଡ ନ ରଖିବି ତୁମ ପିଣ୍ଡ। ଚଣ୍ଡ ମୁଣ୍ଡ ଗୁଣ୍ଡ ହେଲେ ରେ ପାଷଣ୍ଡ ଛେଦିବି ତୁମର ମୁଣ୍ଡ। ଆଉ ଦେଖାନା ଦମ୍ଭ ତୁମ ସଂସାର ଖେଳ ସରିବ। ଆରେ ମୁକାଳି କରାଳି ମୁହିଁରେ ରୁଦ୍ରାଣୀ ମାରନା ମତେ ଫୁଙ୍କାଣି। ନିମିଷକ ମଧ୍ୟେ ଧ୍ୱଂସ କରିଦେବି ବିଦାୟ ନେବୁ ଧରଣୀ। ମୁହିଁ ହେଲେ ବାୟାଣୀ ଭୟ ନଉଛୁ ତାନ୍ତି ଶୂଳ ପାଣି। ଆରେ ଶୁମ୍ଭ ଶୁମ୍ଭର ବିହିଛି ମରଣ ମହିଷାସୁରର ଭାଙ୍ଗି। ଶୁମ୍ଭ ଶୁମ୍ଭର ବିହିଛି ମରଣ ମହିଷାସୁରର ଭାଙ୍ଗି। ମୋ ପାଇଁ ଧରିତ୍ରୀ ପାଇଥିଲା ଶାନ୍ତି ଦେଖା ନାହିଁ ନାଲି ଆଖି ଗୀତେ ବ୍ରଜ ଜ୍ଞାନ ମୋର ପାଦ କରି ଧ୍ୟାନ ଗୀତେ ବ୍ରଜ ଜ୍ଞାନ।
ପାଷଣ୍ଡୀ, ଆଲୋ ମେଘ ସେନାପତି ତୁ ନାଲି ଆଖି ଦେଖାଉଛୁ, ଭାବିଛୁ ତ ନାଲି ଆଖି ଦେଖି ଧରିଥିବା ମେଘ ସେନାପତି। ପାଷଣ୍ଡୀ, ସୁଦର୍ଶନ, ଏବେ ତୁ ଯା, ମୁଁ ଦେଖିବି ଏଠି ତୋ ରାସ୍ତାଟା ବନ୍ଦ କରିବ କିଏ।
ରୋମ ମହାପ୍ରଭୁ, ଆପଣ ଖାଲି ମୋ ସମ୍ମୁଖରେ ରୁହନ୍ତୁ। ମୋ ନାଁଟା ବି ହୁତାଶନ ଷଣ୍ଢ। ହେଇଠି ମୁଁ ଯେଉଁ ଆଡ଼େ ଯାଏ ମତେ ଦେଖି ଝିଅମାନେ ଟେକନ୍ତି ମୁଣ୍ଡ, ଏଇଟା ସାମାନ୍ୟ। ହେଇ ମୁଁ ଯଦି ଗରମ ବି ଥଣ୍ଡା ହେଲେ ନର୍ମାଲ, ଗରମ ହେଲେ ଓ ତାପରେ ବୋଉକୁ ଡକଲେ।
ଅପେକ୍ଷା ପାଷଣ୍ଡୀ, ଆରେ ବେଶୀ ଆଉ ଦେଖଣା ଥଇ ବନ୍ଦୀ ତୋତେ ରଖିବି ନାହିଁ, ବେଶୀ ଆଉ ଦେଖଣା।
ନିର୍ଲଜ।
ଆମେ ଲଜ୍ଜା ଲାଗୁନାହିଁ ମୁହଁକୁ ତୋହର? ଚିହ୍ନି ପାରୁନାହୁଁ ମାତା ରୁଦ୍ରାଣୀକୁ, ଯାହାର ନେତ୍ରରୁ ଅଗ୍ନି ବର୍ଷା ହୁଏ, ଯାହା ପାଇଁ ବଞ୍ଚିଛନ୍ତି ଏ ସକଳ ଜନତା। ତୋ ମୂର୍ଖ ତାଙ୍କୁ ନ ଦେଇ ସମ୍ମାନ, ଦେଖୁ ପୁଣି ହୀନ ଚକ୍ଷୁରେ।
ଚନ୍ଦ୍ରକାନ୍ତ, ଗୋଟାଏ ନାରୀ କଥାକୁ ବିଶ୍ୱାସ କରି ମୋ ଦେହରେ ହାତଟା ଲଗାଇଦେ। ଆରେ ହସତ, ଆରେ ହସତ, ତୁମ ପିତାଙ୍କ ନିକଟ ହୋଇବ ବିଚାର। ଦେଖିବି କାହାର ହୋଇବ ବିଜୟର ଧ୍ୱଜ।
ଏଇ ମୂର୍ଖ ସେନାପତି, ବିଜୟ ତ ହୋଇବ ନିଶ୍ଚୟ, କିନ୍ତୁ ମନେ ରଖେ ପାଷାଣ୍ଡ ସେନାପତି, ତ ସେନାପତି ପଦଟା ନୁହଁ ଚିରସ୍ଥାୟୀ।
ପାଷଣ୍ଡୀ,
ଅଳ୍ପ ଦିନେ ତତେ ଧରାଇ ଭିକ୍ଷା ଝୁଲି ବୁଲାଇବି ଏ ଦୁନିଆ ଦାଣ୍ଡରେ।
ପାଷଣ୍ଡୀ, ଆଲୋ ମୁଁ ମେଘ ସେନାପତି, ଭଲ ହାଣେ ବୋଲି ଲୋକେ ଧରନ୍ତି। ଭାବିଛୁ ଆଜି ଏ ମେଘ ସେନାପତିରୁ ବାଜି ରହିଲା ତୋହର। ଆସୁଛି, ଆସୁଛି ନା ପାଷଣ୍ଡୀ?
ଚୁପଚାପ ସେଇଠାରେ ଠିଆ ହୁଅ ମୂର୍ଖ। ସେ ପର୍ଯ୍ୟନ୍ତ ତୁ ବଞ୍ଚି ନଥିବୁ। ଏବେ ଏଇଠି ଏହି ମୁହୂର୍ତ୍ତରେ ତୋ ଖେଳଟାକୁ ମୁଁ ଶେଷ କରିବି। ଆଉ ତୁ ପିତାଙ୍କ ନିକଟକୁ ଯିବୁ କେତେବେଳେ?
ନାଇଁ ଚନ୍ଦ୍ରକାନ୍ତ, ନାଇଁ। ଯଦି ବଞ୍ଚିବାକୁ ଚାହୁଁ କିଛି ଦିନ, ତାହେଲେ ମୋ ସ୍ୱର ଶୁଣିଛ, ନଚେତ ପଙ୍ଗୁ କରି ବୁଲାଇବି ତତେ ଏ ବିଶ୍ୱ ଦରବାର।
ଏଇ ମୂର୍ଖ, ସାମାନ୍ୟ ଗୋଟେ ଅଇଁଠା କୁକୁର ହୋଇ ତୋ ପୁଣି ମତେ ପଙ୍ଗୁ କରି ବୁଲାଇବୁ ଏ ବିଶ୍ୱ ଚରାଚର? ଆବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଚନ୍ଦ୍ର, ଚାଲ ଚନ୍ଦ୍ର, ଯିବା ତୁମ ପିତାଙ୍କ ନିକଟେ, ସେଇଠି ହେବ ଉଚିତ ବିଚାର। ଏ ପାଷାଣ୍ଡ ସେନାପତିକୁ ଏ ରାଜ୍ୟରୁ କରିବା ପିତା ଭାଙ୍ଗିବି, ଭାଙ୍ଗିବି ତା ଗର୍ବ, ଦମ୍ଭ, ଅହଙ୍କାର, ନିଦା କରି ଫିଙ୍ଗିଦେବି ଜଙ୍ଗଲ ମଧ୍ୟକୁ। କାରଣ ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୋ ଦରକାର ପାପୀ ମାନଙ୍କ ବଳି। କାଳୀ ନୁହେଁ ମୁଁ, ରୁଦ୍ର କାଳୀ।
ନାଇଁ, ମତେ ମଧ୍ୟ ଯାଇ ପିତାଙ୍କ ସହିତ ସଜାଗ ରହିବାକୁ ପଡିବ। ତା ନହେଲେ ମୂର୍ଖ ସେନାପତି ପାଇଁ ରାଜ୍ୟରୁ ଆମ୍ଭର ଦୂରେଇ ଯିବ ମାନ ସ୍ୱାଭିମାନ। ନ ଆସିବେ ଦେବାଦେବୀ କେହି ଆମ୍ଭର କକ୍ଷ। ଅଭିଶପ୍ତ ରାଜ୍ୟ ବୋଲି ପୁରେ ପୁରେ ହେବ ପରିଚିତ। ନାଇଁ, ମୁଁ ହେଉଛି ଗ୍ରହମଣ୍ଡଳର ଚନ୍ଦ୍ରଚୂଡ଼। ମୋ ଚାହିଁଲେ ଆଲୋକ, ନ ଚାହିଁଲେ ଘଟିବ ଘନ ଅନ୍ଧାର।